ଗ୍ରୀଷ୍ମ ଶେଷ ହେବାକୁ ବସିଛି, କିନ୍ତୁ ଲୋକଙ୍କ ପାଣିର ଅସୁବିଧାର ସମାଧାନ ହୋଇପାରୁନି। ଲୋକେ ପାଣି ଟିକକ ପାଇଁ ଡହଳ ବିକଳ ହୋଇ ଘଣ୍ଟା ଘଣ୍ଟା ଜଗୁଛନ୍ତି ଏବଂ ପାଣି ପାଇଁ ପରସ୍ପର ମଧ୍ୟରେ କଳି ମଧ୍ୟ ଲାଗୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବରପଦର ଗ୍ରାମ ପଞ୍ଚାୟତ ଜଟିଆପଡ଼ାଠାରେ। 2015 ମସିହା ତତ୍କାଳୀନ ରାଜ୍ୟସଭା ସାଂସଦ ଭୂପିନ୍ଦର ସିଂ ବରପଦର ଗ୍ରାମ ପଞ୍ଚାୟତକୁ ଆଦର୍ଶ ଭାବେ ଗ୍ରହଣ କରିଥିଲେ। ଲୋକଙ୍କ ଆଶା ଥିଲା ପ୍ରଶାସନ ଏଠାକାର ଲୋକଙ୍କ ମୌଳିକ ଅସୁବିଧା ଦୂର କରିବେ, କିନ୍ତୁ ସତେ ଯେମିତି ସେମାନଙ୍କ ଆଶା ଆଶାରେ ହିଁ ରହିଗଲା। ବରପଦର ଖଲିଆ ଗ୍ରାମ ପଞ୍ଚାୟତର ଖଲିଆପାଲି ଗାଁର ଜଟିଆପଡ଼ା ହାମଲେଟରେ ରହୁଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ଏବେ ବି ପାଣି ଟିକକ ପାଇଁ ଅସୁବିଧା ଭୋଗୁଛନ୍ତି। ଏଠାରେ ଥିବା ନଳକୂଅରୁ ଦୀର୍ଘ ସମୟ ପରେ ଯତ୍କିଞ୍ଚିତ ପାଣି ବାହାରୁଥିବା ବେଳେ ହାମଲେଟରେ ଖଲିଆପାଲିରୁ ସଂଯୋଗ ହୋଇଥିବା ପାଣି ଟ୍ୟାପ୍ ହିଁ ଲୋକଙ୍କ ଭରସା। ଲୋକଙ୍କୁ ଟ୍ୟାପ୍ରୁ ଜଳ ସଂଗ୍ରହ କରିବା ପାଇଁ ଦୀର୍ଘ ସମୟ ଅପେକ୍ଷା ପରେ ଗରାଏ ପାଣି ମିଳୁଛି। ଅନ୍ୟପଟେ ପାଣି ପାଇଁ ମହିଳାଙ୍କ ମଧ୍ୟରେ କଳି ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ସ୍ଥାନୀୟ ବୃଦ୍ଧ ବୃଦ୍ଧାଙ୍କୁ ଗାଧୋଇବା ପାଇଁ ଉତେଇ ନଦୀ ଉପରେ ନିର୍ଭର କରିବାକୁ ପଡୁଛି।
ହେଲା ପାଣି ନେଇ କାନ୍ ନେଇ ବିଦ୍ୟୁତ ସରପଞ୍ଚ ମାନେ ଦେଖିଲେ ଗଲେ କେନେ ପାଣି ଗୋଟେ ସୁବିଧା ନେଇ କରିଦେଲେ। ନଦୀ ବି ଶୁଖିଗଲା। କେତେ ଗୁଲଗୁଲା ପାଣି କାନ ଖାଉଛୁ। ବୁଢ଼ା ବୁଢ଼ୀ ଲୋକ ନଦୀ ପାଣି ଘାଟ ଆଣିକି ପାଣି ଖାଉଛନ୍।
ପାଏନ୍ କମ୍ ମିଲ୍ସି, ପାଏନ୍ ଟିକେ କମ୍ ଆଏସି। ଆରୁ ନଲଚୁଆ ଗୋଟେ ହେଇଛେ, ସବୁବେଳେ ପାଏନ୍ ଗୋଟେ ହେଇଛେ, ତ ପାଏନ୍ ଟିକେ ଆଫ ହଉଛେ। ଆର୍ ଟିକେ ଜହ ହେଲେ ଭଲ୍ ହେତା। ଆରୁ ଯେତେ ମାଇଝି ପିଲେ ସବୁ ମାର୍ ଲାଗ୍ସ ପାନି ଲାଗି। ପାଏନ୍ ଟିକେ ଜହ ନି ପିଏ, ଘରେ ଏକା ତରସରେ ପାଏସ।
ତେବେ ଏଠାରେ ଜଳ ସମସ୍ୟା ଉପରେ ସଚେତନତାର ଅଭାବ ଯୋଗୁଁ ଆବଶ୍ୟକ ଲୋକଙ୍କ ପାଖକୁ ପାଣି ପହଞ୍ଚି ପାରୁନି। ଖଲିଆପାଲିରେ ସଂଯୋଗ ହୋଇଥିବା ଜଳ ଯୋଗାଣ ବ୍ୟବସ୍ଥାରେ ଲୋକେ ପାଣି ବ୍ୟବହାର କଲା ପରେ ମଧ୍ୟ ପାଣି ଟ୍ୟାପ୍ ଖୋଲା ରହୁଥିବାରୁ ଅନତି ଦୂରରେ ଥିବା ଜଟିଆପଡ଼ା ପାଖକୁ ପାଣି ଠିକ୍ ଭାବେ ପହଞ୍ଚି ପାରୁନାହିଁ। ଏଣୁ ଏ ଦିଗରେ ଲୋକେ ସଜାଗ ରହିବା ପାଇଁ ପଞ୍ଚାୟତ ପକ୍ଷରୁ ବ୍ୟବସ୍ଥା କରାଯିବ ଏବଂ ଓଭରହେଡ୍ ଟ୍ୟାଙ୍କ ହେଲେ ସମସ୍ତଙ୍କ ପାଖରେ ପାଣି ପହଞ୍ଚି ପାରିବ ବୋଲି ସରପଞ୍ଚ କହିଛନ୍ତି।
ଖଲିଆପାଲିରେ ପାଣି ଦିଆଯାଉଛି ଏବଂ ପାଣି ବି ଆଭେଲେବଲ୍ ହେଉଛି। ହେଲେ ସେ ଜାଗାରେ ଲୋକଙ୍କ ସଚେତନ ଅଭାବରୁ ସେ ଗାଁରେ ପାଣି ସଫିସିଏଣ୍ଟ ହେଇପାରୁଛି ଏବଂ ଦୂରରେ ଯେଉଁ ଆମର ଜଟିଆପଡ଼ା ଅଛି, ସେ ଜାଗାକେ ପାଣି ଆସି ନାଇଁ ପାରୁଛି। ଲୋକମାନେ ଟ୍ୟାପ୍ ସମସ୍ତେ ଖୋଲି ଦେଇଛନ୍, ତେଣୁ ପାଣି ୱେଷ୍ଟ ହେଇଯାଉଛି। ଏବଂ ଆମେ ବି ପଞ୍ଚାୟତରେ ରେଜୁଲେସନ୍ଟେ କରାହେଇଛି ଯେ ସେ ପାଣିକି ଆମେ ଆଗକେ ଦେମୁ ଏବଂ ସମସ୍ତଙ୍କୁ ବୁଝେଇ କରି ଗୋଟେ କମିଟି ମାଧ୍ୟମରେ ସେନ ପାଣିର ବ୍ୟବସ୍ଥାଟା କରାଯିବା, ଆମେ ସେଥିପାଇଁ ସ୍ଥିର କରାଯାଇଛି।
ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ପହଞ୍ଚାଇବା ଦାୟିତ୍ୱ ସ୍ଥାନୀୟ ପଞ୍ଚାୟତର ଯେତିକି ଭୂମିକା ରହିଛି, ସେତିକି ଭୂମିକା ସାଧାରଣ ଲୋକଙ୍କ ମଧ୍ୟ ରହିଛି। ଏଣୁ ଏଠାରେ ଜନସଚେତନତା ସୃଷ୍ଟି ହେଲେ ଜଟିଆପଡ଼ାବାସୀଙ୍କ ପାଇଁ ଥିବା ଜଳ ସମସ୍ୟା ଦୂର ହୋଇପାରିବ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।